କହିଥିଲି ନା, ଆମର ଗୁପଚୁପର ବ୍ୟବସାୟ ଏତେ ଭଲ ଚାଲିବ ଯେ ତମେ ବିଶ୍ୱାସ ହିଁ କରିବନି।
ହଁ ସୁମନ, ଆଜି ତୁମର ଯୋଗୁଁ ଆମର ଏହି ଦୁଃଖର ଦିନ ଗଲା, ନହେଲେ କେଜାଣି ଆମର କ'ଣ ହୁଅନ୍ତା।
ଏହି କଥା ସେଇ ସମୟରେ ଅଟେ ଯେବେ ସୋନୁ ଏବଂ ସୁମନ ନାମକ ଜଣେ ଦମ୍ପତି ରାମନଗରର ଗୋଟିଏ ଘରେ ରହୁଥିଲେ। ସୋନୁ ଫ୍ୟାକ୍ଟ୍ରିରେ କାମ କରୁଥିଲା ଆଉ ସୁମନ ତାକୁ ସକାଳୁ ସକାଳୁ ଲଞ୍ଚ ପ୍ୟାକିଂ କରି ଦେଉଥିଲା। ସୋନୁ ବହୁତ ପରିଶ୍ରମୀ ଥିଲା।
ଆରେ ଭାଇ, ତୁ ଏତେ ପରିଶ୍ରମ କାହିଁକି କରୁଛୁ? ତୁ ଏହି କମ୍ପାନୀକୁ ତ ନିଜର ବୋଲି ଭାବିଛୁ। ଭାଉଜ ଏତେ ଭଲ ଖାଦ୍ୟ ବନେଇକିରି ଦେଇଛନ୍ତି, ଆଉ ତୁ ସେଗୁଡ଼ାକୁ ଭିତରେ ରଖିଛୁ। ଜଲ୍ଦି ଖୋଲନା ତାକୁ, ମତେ ଭୋକ ଲାଗିଲାଣି। କେଜାଣି ତୁ କ'ଣ ନେଇକିରି ଆସିଥିବୁ ଆଜି। ଆରେ ମୁଁ ଆଣିଥିବା ଖାଦ୍ୟ ତତେ ଖାଇବାକୁ ବହୁତ ଭୋକ ଲାଗିଯାଉଛି। ଏବେ ତ ଲଞ୍ଚ ହେଇଛି, ଟିକେ ରହିଯା। ଆରେ ଭାଇ, ଲଞ୍ଚ କରିବାର ଅଛି ଯଦି ଜଲ୍ଦି କରିଦେ, ଆଉ ମତେ ଜଲ୍ଦି ତୋର ଟିଫିନ ଖୋଲିକି ଦେ। ଆରେ ଭାଉଜଙ୍କ ହାତର ଖାଇବାକୁ ମୋର ବହୁତ ମନ। ଆରେ ଭାଇ, ଦଉଛି ତତେ, ଟିକେ ରହିଯା, ହାତ ମୁହଁ ତ ଧୋଇ ଆସେ।
ସୋନୁ ଏବଂ ଆକାଶ ହାତ ମୁହଁ ଧୋଇ ହୋଇ ଖାଇବା ଆରମ୍ଭ କରିଦିଅନ୍ତି। ଆଉ ଆକାଶ ଏବଂ ସୋନୁ ମିଶିକରି ଖାଇବା ଆରମ୍ଭ କରନ୍ତି। ତାପରେ ସେ ଦୁହେଁ କାମ ଆରମ୍ଭ କରନ୍ତି। ସନ୍ଧ୍ୟାବେଳେ ଯେବେ ଛୁଟି ହୁଏ, ତେବେ ଆକାଶ ସୋନୁକୁ କହେ।
ଆରେ ଭାଇ ସୋନୁ, ଆଜିର ଦିନ କେମିତି କଟିଲା ତୋର? ଆରେ କିଛି ନାହିଁ ଭାଇ, ସବୁଦିନ ଭଳି, କିଛି ଖାସ୍ ନାହିଁ। ଆରେ ଖାସ୍ କଥା ତ ତତେ ଏବେ ମୁଁ କହୁଛି। କ'ଣ କହୁଛୁ? ତୁ ଏତେ ଚିନ୍ତାରେ କାହିଁକି ଅଛୁ? ଆରେ ଭାଇ, ଯେତେବେଳେ ମୁଁ ଲଞ୍ଚ ସାରି ବସ୍ଙ୍କ କେବିନ୍ ଆଡ଼କୁ ଗଲି, ସେତେବେଳେ ମୁଁ ଶୁଣିଲି ଯେ। ଆରେ କ'ଣ ଶୁଣିଲୁ ତୁ? ନିଶ୍ଚୟ ବସ୍ କିଛି ଖରାପ କହୁଥିବେ ତୋ ବିଷୟରେ, ସେଥିପାଇଁ ଚିନ୍ତିତ ଅଛୁ ତୁ। ଆରେ ସେସବୁ ତ ଚାଲିଥାଏ, କିନ୍ତୁ ମୁଁ ବସ୍କୁ ଏହା କହିବାର ଶୁଣିଛି ଯେ କମ୍ପାନୀ କ୍ଷତିରେ ଚାଲିଛି, ସେଥିପାଇଁ ଫ୍ୟାକ୍ଟ୍ରିରେ ଯେତେ ଗୁଡ଼ିଏ ୱାର୍କର ଅଛନ୍ତି ସେମାନଙ୍କୁ ବାହାର କରିଦିଆଯିବ, ଆଉ ଏସବୁ କାମ କାଲିଠୁ ହିଁ ଆରମ୍ଭ ହେଇଯିବ। ଆରେ କ'ଣ କହୁଛୁ ତୁ? ଯଦି ଏମିତି ହେବ ଆମେ ସବୁ କୁଆଡ଼େ ଯିବା? ଏମିତି ହେଇପାରିବନି ଭାଇ, ଆମ ଘର ତ ଏହି ଫ୍ୟାକ୍ଟ୍ରିରୁ ହିଁ ଚାଲୁଛି। ଏହା ଛଡ଼ା ଆମ ପାଖରେ ଆଉ କିଛି କାମ ହିଁ ନାହିଁ। ଯେବେଠୁ କାମ କରିବା ଶିଖିଲି ଏହି ଫ୍ୟାକ୍ଟ୍ରିରେ ହିଁ କାମ କରୁଛି। ଆରେ ଭାଇ, ଏହି ଚିନ୍ତା ହିଁ ମୋତେ ପାଗଳ କରିଦେଇଛି। ଏବେ କରିବା ତ କ'ଣ କରିବା?
ଆକାଶ ଏବଂ ସୋନୁ ଏହି ବିଷୟରେ ଚିନ୍ତା କରି ଯାଉଥିଲେ। ସୋନୁ ଆକାଶକୁ ନିଜର ଘରେ ଟିକେ ସମୟ ରହିବା ପାଇଁ କହିଲା। ସେତେବେଳେ ସେଠାକୁ ଆକାଶର ସ୍ତ୍ରୀ ପୂଜା ମଧ୍ୟ ଆସିଲା।
ଆରେ ପୂଜା, ତମେ ଏଇଠି କ'ଣ କରୁଛ?
ତମେ ଖାଲି ଆସିପାରିବ, ମୁଁ କ'ଣ ଆସିପାରିବିନି? ମତେ ଭାଉଜ ଡକେଇଥିଲେ, କହୁଥିଲେ ଆଜି ଗୁପଚୁପ୍ ତିଆରି କରୁଛନ୍ତି, ଖାଇବାକୁ ଆସିଯିବୁ। ଭଲ ହେଲା ତମେ ବି ଆସିଗଲ। ଏବେ ତମ ଦୁହିଁଙ୍କ ପାଇଁ ମଧ୍ୟ ଗୁପଚୁପ୍ ନେଇକି ଆସୁଛୁ। ପୂଜା ଏବଂ ସୁମନ ଆକାଶ ଏବଂ ସୋନୁ ପାଇଁ ଗୁପଚୁପ୍ ନେଇ ଆସନ୍ତି। ସୁମନ ବହୁତ ଅଦ୍ଭୁତ ପ୍ରକାରର ଗୁପଚୁପ୍ ତିଆରି କରୁଥିଲା। ତାର ଗୁପଚୁପ୍ ଆକାଶ ଏବଂ ସୋନୁ ଦୁହିଁଙ୍କୁ ବହୁତ ପସନ୍ଦ ଥିଲା। ସୋନୁ ତ ପ୍ରାୟତଃ ତାଠାରୁ ଗୁପଚୁପ୍ ତିଆରି କରେ ହିଁ ନେଉଥିଲା।
ଆରେ ଭାଉଜ, ତମେ ତ ରୋଷେଇ ସତରେ ଭଲ କରୁଛ, ତା ଛଡ଼ା ଗୁପଚୁପ୍ ବି ବହୁତ ଭଲ କରୁଛ ତମେ। ତମର ଗୁପଚୁପରେ ତ ସତରେ ଗୋଟିଏ ଯାଦୁ ଅଛି, ଯେତେ ବି ଖାଅ ମନ ହିଁ ଭରୁନି। ଆରେ ସତ କହୁଛି ଇଏ, ସତରେ ତମ ହାତରେ ଯାଦୁ ଅଛି। ତମେ ଯୋଉ ଗୁପଚୁପ୍ ତିଆରି କରୁଛ ନା, ସେଇଟା ସାଇଜରେ ବହୁତ ବଡ଼, ଏତେ ବଡ଼ ଯେ ଥରକରେ ହିଁ ମନ ଭରିଯାଏ। ତମ ହାତର ଗୁପଚୁପ୍ ଖାଇ ତ ଆମେ ସବୁ ଚିନ୍ତା ଭୁଲି ଯାଉ।
ଚିନ୍ତାର ବିଷୟ? କିପରି ଚିନ୍ତାର ବିଷୟ? କେଉଁ ଚିନ୍ତା ବିଷୟରେ ତମେ ଦୁହେଁ କଥା ହେଉଛ? ସବୁ ଠିକ୍ ତ ଅଛି ନା?
ଆରେ ସୋନୁ, କାହିଁକି ଭାଉଜଙ୍କୁ ହଇରାଣ କରୁଛ? ଆରେ ଚୁପ୍ ହୋଇଯାଅ ନା।
ନାହିଁ, ମୁଁ ବି ଜାଣିଛି ଯେ ଆପଣ ଦୁହିଁଙ୍କର ଚିନ୍ତାର ବିଷୟ କ'ଣ। ଏମିତି ବି ଆଜି ଆପଣ ଦୁଇ ଜଣ ଚୁପ୍ ଚୁପ୍ ଲାଗୁଛନ୍ତି ଯେବେଠୁ ଦୁହେଁ ଅଫିସରୁ ଆସିଛ। ଆକାଶ ଏବଂ ସୋନୁ ନ ଚାହିଁ ମଧ୍ୟ ନିଜର ସ୍ତ୍ରୀମାନଙ୍କୁ ଚିନ୍ତାର ବିଷୟ କହିବା ପାଇଁ ମଜବୁର ହୋଇଯାଆନ୍ତି। ଆଉ ସେମାନେ ନିଜ ସ୍ତ୍ରୀମାନଙ୍କୁ ସବୁ କଥା କହିଦିଅନ୍ତି, ଯାହା କାରଣରୁ ଦୁହିଁଙ୍କର ସ୍ତ୍ରୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି। ତାପରେ କିଛି ଦିନ ପରେ ସତରେ ସେହି ଫ୍ୟାକ୍ଟ୍ରି ବନ୍ଦ ହୋଇଯାଏ। ଆରେ ଏବେ ଆମେ କ'ଣ କରିବା? ଆପଣଙ୍କର କାମ ମଧ୍ୟ ବନ୍ଦ ହେଇଗଲା। ଧୀରେ ଧୀରେ ସବୁ ସଉଦା ମଧ୍ୟ ଶେଷ ହୋଇ ଆସିଲାଣି।
ହଁ, ମୁଁ କାମ ତ ଖୋଜିବାରେ ଲାଗିଛି, କିନ୍ତୁ କ'ଣ କରିବି, କାମ କେଉଁଠି ବି ମିଳୁନି।
ଯଦି କିଛି କାମ ମିଳିବନି, ତେବେ ଘର କିପରି ଚାଲିବ?
ସୁମନ, ବହୁତ ଭୋକ ଲାଗୁଛି, ଖାଇବାକୁ କିଛି ଥିଲେ ଦେଇଦିଅ।
କିଛି ମଧ୍ୟ ନାହିଁ ଖାଇବା ପାଇଁ। ବାସ୍ ଚାରୋଟି ଗୁପଚୁପ୍ ରଖିଛି, ଆଉ ଟିକିଏ ପାଣି ମଧ୍ୟ ବଞ୍ଚିଛି।
ତାହେଲେ ତାକୁ ହିଁ ନେଇ ଆସ, ଦୁଇଟା ତମେ ଖାଇନିଅ, ଦୁଇଟା ମୁଁ ଖାଇଦେବି। ଏବେ କାଲି କଥା କାଲି ଭାବିବା।
ସୋନୁ ଏବଂ ସୁମନ ଦୁହେଁ ବସି ଗୁପଚୁପ୍ ଖାଆନ୍ତି ଆଉ କାଲି ବିଷୟରେ ଭାବିବାକୁ ଲାଗନ୍ତି। ସେତେବେଳେ ସୁମନ ଛିଡ଼ା ହୋଇଯାଏ।
କ'ଣ ହେଲା? ତମେ ଗୁପଚୁପ୍ ଖାଉ ଖାଉ ଛିଡ଼ା କାହିଁକି ହେଇଗଲ?
ଯଦି ତମକୁ ଠିକ୍ ଲାଗିବ, ତେବେ ମୋ ମନରେ ଗୋଟିଏ ବିଚାର ଆସିଛି।
କେମିତି ବିଚାର?
ଆପଣମାନଙ୍କୁ ଏମିତି ଲାଗୁଛି ନା ଯେ ମୁଁ ଗୁପଚୁପ୍ ଭଲ ତିଆରି କରୁଛି? ତେବେ କାହିଁକି ନା ମୁଁ ଗୁପଚୁପ୍ ତିଆରି କରି ବଜାରରେ ବିକ୍ରି କରିବା ଆରମ୍ଭ କରିଦେବି?
ଏମିତି ବିଚାର ତ ତମର ବହୁତ ଭଲ, ଗୁପଚୁପ୍ ଏମିତି ଜିନିଷ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ସେଥିପାଇଁ ପଇସା କେଉଁଠୁ ଆସିବ?
ଆପଣ ଚିନ୍ତା କାହିଁକି କରୁଛ? ତମେ ମୋ ପାଇଁ ଯେଉଁ ସୁନାର କାନରେ ତିଆରି କରିଥିଲ, ତାହା କେଉଁଦିନ କାମରେ ଆସିବ?
ନା ନା, ତମ ଅଳଙ୍କାର ମୁଁ ବିକିପାରିବିନି।
ଅଳଙ୍କାର ଅସୁବିଧା ସମୟରେ ହିଁ କାମରେ ଆସିଥାଏ। ଯେବେ ଖାଇବା ପାଇଁ ଖାଇବା ହିଁ ବଞ୍ଚିନି, ତେବେ ଏହି କାନରଗୁଡ଼ିକ ମୁଁ କ'ଣ କରିବି? ସୁମନ ଏବଂ ସୋନୁ କାନରଗୁଡ଼ିକୁ ବିକ୍ରି କରି ଗୁପଚୁପ୍ ତିଆରି କରିବାର ସାମାନ ନେଇ ଆସନ୍ତି। ଆଉ ସୁମନ ନିଜର ହାତରେ ଏହି ଗୁପଚୁପ୍ ତିଆରି କରି ପ୍ରସ୍ତୁତ କରିଦିଏ। ସୋନୁ ଏବଂ ସୁମନ ଗୁପଚୁପ୍ ଗୁଡ଼ିକୁ ବଜାରରେ ବିକ୍ରି କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି।
ଗୁପଚୁପ୍ ଗୁପଚୁପ୍ ଗୁପଚୁପ୍, ରାଗ ମିଠା ଗୁପଚୁପ୍, ଗୁପଚୁପ୍ ଗୁପଚୁପ୍ ଗୁପଚୁପ୍, ରାଗ ମିଠା ଗୁପଚୁପ୍, ଥରେ ଖାଇବେ ବାରମ୍ବାର ଆସିବେ। ଆସନ୍ତୁ ଖାଆନ୍ତୁ ଗୁପଚୁପ୍ ଗୁପଚୁପ୍ ଗୁପଚୁପ୍।
ବଜାରରେ ଗୁପଚୁପ୍ ଦୋକାନଗୁଡ଼ିକର ଭିଡ଼ ହୋଇଥିବା କାରଣରୁ ତାଙ୍କ ଦୋକାନକୁ କିଏ ମଧ୍ୟ ଖାଇବା ପାଇଁ ଆସନ୍ତି ନାହିଁ। ଏହି କାରଣରୁ କିଛିଦିନ ପର୍ଯ୍ୟନ୍ତ ତାଙ୍କର ଗୁପଚୁପ୍ ବିକ୍ରି ହୁଏ ନାହିଁ।
ଆରେ ଏଇଠି ବଜାରରେ ତ ବହୁତ ଗୁଡ଼ିଏ ଗୁପଚୁପ୍ ଦୋକାନ ଅଛି, ତେଣୁ ଆମର ଗୁପଚୁପ୍ ବିକ୍ରି ହିଁ ହେଉନି। ଯଦି ଏପରି ହିଁ ଚାଲିବ ତେବେ ଏହି ବ୍ୟବସାୟ ବି ଜାଣ ହାତରୁ ଚାଲିଯିବ।
ମୁଁ ଏତେ ସ୍ନେହରେ ଗୁପଚୁପ୍ ତିଆରି କରିଛି, ଆଉ କିଏ ଖାଇବା ପାଇଁ ହିଁ ଆସୁନି। ଏହା ତ ବହୁତ ଖରାପ ହେଲା। ଏବେ ଆମ ଘରର ଖର୍ଚ୍ଚ କିପରି ଚାଲିବ? ସୋନୁ ଏବଂ ସୁମନ ସେଇଠି ହିଁ ଉଦାସ ହୋଇ ବସିଯାଆନ୍ତି। ସେତେବେଳେ ତାଙ୍କର ଦୃଷ୍ଟି ଦୋକାନର ବାହାରେ ଥିବା ଗୋଟିଏ ବୋର୍ଡ ଉପରେ ପଡ଼େ। ଆରେ ଶୁଣନ୍ତୁ, ଦେଖନ୍ତୁ, ଏହି ବୋର୍ଡରେ କ'ଣ ଲେଖା ହୋଇଛି।
କ'ଣ ଲେଖା ହେଇଛି? ଦୋକାନୀବାଲାଙ୍କ ସ୍କିମ୍ ଲେଖା ହେଇଛି।
ଯଦି ଆମେ ମଧ୍ୟ ଆମର ଗୁପଚୁପର ଦୋକାନରେ ସ୍କିମ୍ ଚାଲୁ କରିବା, ହୋଇପାରେ ଯେ ଆମର ଗୁପଚୁପ୍ ମଧ୍ୟ ବିକ୍ରି ହେବା ଆରମ୍ଭ ହୋଇଯିବ। ଯେପର୍ଯ୍ୟନ୍ତ ଗ୍ରାହକଙ୍କୁ ଆମର ଗୁପଚୁପର ସ୍ୱାଦ ହିଁ ଜଣାପଡ଼ିବନି, ସେ ପର୍ଯ୍ୟନ୍ତ ଗ୍ରାହକ କିପରି ଜାଣିବେ?
ମୁଁ କିଛି ବୁଝିପାରିଲିନି।
ସୁମନ ସୋନୁକୁ ସବୁ କଥା କହେ। ଆଉ ସୋନୁ କେଉଁଠାରୁ କିଛି ସାମାନ ଆଣି ସୁମନକୁ ଦେଇଦିଏ। ସୁମନ ଗୋଟିଏ ଗୁପଚୁପକୁ ବାହୁବଲୀର ଗୁପଚୁପର ଆକାର ଦେଇଦିଏ।
ଆରେ ଏଟା ସତରେ ତମେ ଗୋଟେ ବାହୁବଲୀ ଗୁପ୍ ଚୁପ୍ ତିଆରି କରିଦେଲ। ଏବେ ତ କିଏ ମଧ୍ୟ ଏଇଟାକୁ ଖାଇବାକୁ ଆମ ପାଖକୁ ନିଶ୍ଚୟ ଆସିବ।
ଏହି ବାହୁବଲୀ ଗୁପ୍ ଚୁପ୍ ସହିତ ମୁଁ ଗୋଟିଏ ସର୍ତ୍ତ ମଧ୍ୟ ରଖିଛି ଯେ ଯିଏ ଏହି ବାହୁବଲୀ ଗୁପଚୁପକୁ ଖାଇବ ତାକୁ 100 ଟଙ୍କା ପୁରସ୍କାର ଦିଆଯିବ। ସୋନୁ ଜୋର ଜୋରରେ ନିଜର ସ୍କିମ୍‌କୁ ବଜାରରେ ସମସ୍ତଙ୍କୁ ଶୁଣାଇବାକୁ ଲାଗେ, ଯାହା କାରଣରୁ ତାର ବାହୁବଳୀର ଗୁପଚୁପକୁ ଦେଖିବା ପାଇଁ ଭିଡ଼ ସେଠାରେ ଜମିଯାଏ।
ହଁ ଭାଇମାନେ ଶୁଣ, ଯିଏ ବି ଏହି ବାହୁବଲୀ ଗୁପଚୁପକୁ ଖାଇବ ତାକୁ 100 ଟଙ୍କା ପୁରସ୍କାର ଦିଆଯିବ। ଏହି ପ୍ରତିଯୋଗିତାରେ ଯିଏ ଯିଏ ଭାଗ ନେବାକୁ ଚାହୁଁଛନ୍ତି ସେମାନେ ଏପଟକୁ ଆସିଯାଆନ୍ତୁ। ଏହି ବାହୁବଲୀ ଗୁପ୍ ଚୁପ୍ ଯିଏ ଖାଇବ ସିଏ ବାହୁବଳୀ ବୋଲି ବୋଲାଯିବ। ହଁ।
ସୋନୁର ଏପରି ଭାବେ କହିବା ଦ୍ୱାରା ସେଠାରେ ଭିଡ଼ ଜମିଯାଏ। ଆଉ ସେମାନେ ମଧ୍ୟ ପରସ୍ପର ଭିତରେ ଗୁପଚୁପ୍ ଖାଇବାର ସର୍ତ୍ତ ଲଗାନ୍ତି, କିନ୍ତୁ ସେମାନେ ହାରିଯାଆନ୍ତି। ସେମାନଙ୍କୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ସେହି ବାହୁବଲୀ ଗୁପଚୁପକୁ ଖାଇବା ପାଇଁ ଆହୁରି ଭିଡ଼ ଜମିଯାଏ।
ଆରେ ଭାଇ ଶୁଣ, ତମର ଏଠିକାର ଗୁପଚୁପ୍ ତ ବହୁତ ହିଁ ସ୍ୱାଦିଷ୍ଟ। ଏମିତି ତ ଏହି ପ୍ରତିଯୋଗିତା ମୁଁ ଜିତିନି, କିନ୍ତୁ ତୁମର ଏଠାରୁ ଗୁପଚୁପ୍ ଖାଇ ମତେ ବହୁତ ମଜା ଆସିଲା। ଆରେ ଭାଇ, ଏ ସବୁଦିନର ଗୁପଚୁପ୍ ଖାଇ ଖାଇ ତ ଆମେ ବୋର ହୋଇଯାଇଥିଲୁ ଭାଇ। ଏବେ ଏହି ବାହୁବଲୀ ଗୁପ୍ ଚୁପ୍ ବଜାରକୁ ଆସିଯାଇଛି, ତାକୁ ଦେଖିକରି ହିଁ ପାଟିରୁ ଲାଳ ବହୁଛି ଭାଇ। ଆରେ ଭାଇ, ଖାଇକି ଦେଖ, ବଜାରର ସବୁଠୁ ଭଲ ଗୁପଚୁପ୍ ଏଇଠି ମିଳୁଛି। ଥରେ ଯଦି ଖାଇବ ପୁଣି ଥରେ ନିଶ୍ଚୟ ଆସିବ। ହଁ, କଣ କହୁଛ ଭାଇ? ସତରେ ସ୍ୱାଦିଷ୍ଟ କି ଏହି ବାହୁବଲୀ ଗୁପ୍ ଚୁପ୍? ଆରେ ଯଦି ମୋ କଥାରେ ବିଶ୍ୱାସ ହେଉନି ତେବେ ଥରେ ଖାଇକି ଦେଖ। ଜିତିଯିବ ତେବେ 100 ଟଙ୍କା ବି ମିଳିବ।
ସବୁ ଜାଗାରେ ସେହି ବାହୁବଲୀ ଗୁପଚୁପ୍ ବିଷୟରେ ହିଁ କଥା ହୁଅନ୍ତି। ଆଉ ବଜାରର ସବୁ ଗ୍ରାହକ ସୁମନର ଦୋକାନକୁ ଗୁପଚୁପ୍ ଖାଇବା ପାଇଁ ଆସିଯାଆନ୍ତି। ତାଙ୍କର ଦୋକାନ ଏବେ ବାହୁବଲୀ ଗୁପ୍ ଚୁପ୍ ନାମରେ ପ୍ରସିଦ୍ଧ ହେବାକୁ ଲାଗେ। ସେହି ବଜାରରେ ନଥୁ ପହିଲବାନ ନାମକ ଜଣେ ବ୍ୟକ୍ତି ରହୁଥିଲା, ଯିଏ ସମସ୍ତଙ୍କର ଗୁପଚୁପକୁ ମାଗଣାରେ ଖାଇଯାଉଥିଲା। ସେ ସୁମନର ଦୋକାନକୁ ମଧ୍ୟ ଗୁପଚୁପ୍ ଖାଇବା ପାଇଁ ଆସିଯାଏ।
ଆରେ ବାଃ, ନୂଆ ନୂଆ ଦୋକାନ ଖୋଲିଛୁ କି? ଜଲ୍ଦି 5 ପ୍ଲେଟ ଗୁପଚୁପ୍ ତିଆରି କରିଦେ। ହଁ, ଗୁପଚୁପ୍ ତ ମୁଁ ତିଆରି କରିଦେବି, କିନ୍ତୁ ଆମର ଏଠିକାର ବାହୁବଲୀ ଗୁପ୍ ଚୁପ୍ ଖାଇକି ଦେଖନ୍ତୁ। ଯଦି ଆପଣ ଏହି ଗୁପଚୁପଟା ଖାଇଦେଲେ ତେବେ ଆପଣଙ୍କୁ ଆମେ ପୁରା ବର୍ଷ ମାଗଣାରେ ଗୁପଚୁପ୍ ଖୁଆଇବୁ। ଆରେ କେବଳ ଏଇ କଥାଟା ନା? ତେବେ ତୁ ଗୋଟେ କାମ କରେ, ଏହି ବିଷୟରେ ଆଉ ଗୋଟେ ଜିନିଷ ମଧ୍ୟ ଯୋଡ଼ିଦେ।
ଗୋଟିଏ ନୁହେଁ, ମୁଁ 5ଟି ବାହୁବଲୀ ଗୁପ୍ ଚୁପ୍ ଖାଇକି ଦେଖେଇଦେବି, 5ଟି, ବୁଝିଲୁ? ଯଦି ଆପଣ ଏହି ଗୁପଚୁପକୁ ଖାଇପାରିଲେନି, ତେବେ ଆପଣଙ୍କୁ ମାଗଣାରେ ଖାଇବା ଅଭ୍ୟାସଟାକୁ ଛାଡ଼ିବାକୁ ହିଁ ପଡ଼ିବ। ଠିକ ଅଛି, ମତେ ମଞ୍ଜୁର ଅଛି।
ନଥୁ ପହିଲବାନ ସାମ୍ନାରେ 5ଟି ବାହୁବଲୀ ଗୁପଚୁପକୁ ରଖିଦିଆଯାଏ। ଆଉ ନଥି ପହିଲବାନ ବାହୁବଲୀ ଗୁପ୍ ଚୁପ୍ ଖାଇବା ପାଇଁ ଚେଷ୍ଟା କରେ, କିନ୍ତୁ ସେ ସେଥିରେ ଅସଫଳ ହୋଇଯାଏ। ଆଉ ସେ ନିଜର ସର୍ତ୍ତ ଅନୁସାରେ ଫ୍ରିରେ ଗୁପଚୁପ୍ ଖାଇବା ଛାଡ଼ିଦିଏ। ସବୁ ସୋନୁକୁ ବହୁତ ବହୁତ ଧନ୍ୟବାଦ ଜଣାନ୍ତି ଆଉ ତାର ପ୍ରୟାସକୁ ପ୍ରଶଂସା କରନ୍ତି।